ପାୱାର ପ୍ଲାଣ୍ଟ ପାଇଁ କାନ୍ଦୁଛନ୍ତି ସ୍ଥାନୀୟ ଲୋକେ। 10 ଘଣ୍ଟା ପାୱାର କଟ୍ ଯୋଗୁଁ ହନ୍ତସନ୍ତ ଗାଁ ବାସିନ୍ଦା। ବିକାଶଠୁ ବେରୋଜଗାର ସବୁଠୁ ଆଗରେ ଅନୁଗୁଳ। ଏନ୍ଟିପିସି ପାୱାର ପ୍ଲାଣ୍ଟ 50 ବର୍ଷର ସଂସ୍ଥା, ଶହ ଶହ କୋଟି ଟଙ୍କାର ଆୟ। ହେଲେ ନିକଟବର୍ତ୍ତୀ ଗାଁର ପରିସ୍ଥିତି ଦେଖିଲେ ଆପଣ ତାଜୁବ ହୋଇ ରହିଯିବେ। କେନ୍ଦ୍ର ସରକାରଙ୍କ କମ୍ପାନୀ, ହେଲେ ନିକଟବର୍ତ୍ତୀ ଗାଁଗୁଡ଼ିକ କଥା ନ କହିଲେ ନ ସରେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆଜକୁ 50 ବର୍ଷ ହେଲା ବିଜିଗୋଳ ପଞ୍ଚାୟତ ଭୀମକାଣ୍ଡ ମୌଜାରେ ଦେଶର ବିରାଟ ପାୱାର ପ୍ଲାଣ୍ଟ ଚାଲିଛି। ନା ମହାରତ୍ନ, କାମ ଦେଶକୁ ବିଜୁଳି ଦେବା। ହେଲେ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଗୋଟେ ପରିବାରରୁ ଜଣେ ଚାକିରି ପାଇଲେ ବାକି ସବୁ ବେକାର। ଗାଁର ପିଲା ପେଟ ପାଇଁ କଳାହାଣ୍ଡି, ସୁରାଟ, ଝାରସୁଗୁଡ଼ା, ଗୁଜରାଟ ଦୌଡ଼ୁଛନ୍ତି ଦାଦନ ଖଟିବା ପାଇଁ। ଯେଉଁ ପ୍ଲାଣ୍ଟ ଦେଶକୁ ଆଲୁଅ ଦେଉଛି, ସେ ପ୍ଲାଣ୍ଟ ନିକଟରେ ଥିବା ଗାଁ ଦିନକୁ 10 ଘଣ୍ଟା ଅନ୍ଧାର। ଲୋ ଭୋଲ୍ଟେଜରେ ପଙ୍ଖା ବୁଲୁନି, ପିଲା ପଢ଼ି ପାରୁନାହାନ୍ତି। ଗରମ ଦାଉରୁ ରକ୍ଷା ପାଇଁ ଗଛ ତଳେ ଆଶ୍ରୟ ନେଉଛନ୍ତି। ନା ଅଛି ଶୁଦ୍ଧ ପାନୀୟ ଜଳ, ନା ଅଛି ଜଳସେଚନ। ଚାଷ ଜମି ଶୁଖିଲା ପଡ଼ିଛି। ନା ଭଲ ଡାକ୍ତରଖାନାଟିଏ ଅଛି। ଯାହା ଟିକେ ହେଲେ ରେଫର ଭୁବନେଶ୍ୱର। ପ୍ଲାଣ୍ଟ ପାଇଁ ଜମି ଦେବା ପରେ ବଦଳରେ ମିଳିଲା କେବଳ ପ୍ରଦୂଷଣ, ବେକାରୀ ଆଉ ଅନ୍ଧାର। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ପ୍ଲାଣ୍ଟରେ ସ୍ଥାୟୀ ନିଯୁକ୍ତି ନାହିଁ। ଜଣକୁ ଯଦି ଦେଇଛି, ଆଉ ପରିବାରର କାହାକୁ ସ୍ଥାୟୀ କିମ୍ବା ମେଣ୍ଟେନାନ୍ସ ଜବ୍ ନାହିଁ। ପ୍ଲାଣ୍ଟ ଚାରିପାଖେ 8 କିଲୋମିଟର ଗାଁକୁ 24 ଘଣ୍ଟା ନିରବଚ୍ଛିନ୍ନ ବିଜୁଳି ଦେବା କଥା, କିନ୍ତୁ ତାହା ନାହିଁ। ସବୁ ଘରକୁ ପାଇପ୍ ପାଣି ଦେବା କଥା ଓ ଭଲ ରାସ୍ତା ନିର୍ମାଣ କରିବା କଥା, ତାହା ବି ନାହିଁ। ଏନ୍ଟିପିସି ସିଏସ୍ଆର୍ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି, ତାର ହିସାବ ତାକୁ ହିଁ ଜଣା ନାହିଁ। 50 ବର୍ଷ ଧରି ଦେଶ ପାଇଁ ଆଲୁଅ ତିଆରି କରିଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ ଦୀପ ଜଳାଇବାର ସମୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କେବେ ଚେତିବ କମ୍ପାନୀ ଆଉ କେବେ ମିଳିବ ସ୍ଥାନୀୟ ଲୋକଙ୍କ ନ୍ୟାୟ, ତାହା ଏବେ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଲୋକମାନେ ଭାବିଥିଲେ ଏନ୍ଟିପିସି ହେଲେ ଗୋଟେ ବଡ଼ ପ୍ଲାଣ୍ଟ ହେବ, ରୋଜଗାର ପାଇବେ, ଲୋକମାନଙ୍କର ଜୀବନରେ ଉନ୍ନତି ଆସିବ। କିନ୍ତୁ ବାସ୍ତବରେ ଏନ୍ଟିପିସି ହେଲା ପରେ ଏଠିକାର ଜଳ, ସ୍ଥଳ, ବାୟୁ ପୁରା ପ୍ରଦୂଷିତ ଏବଂ ମେଡ଼ିକାଲ କଥା ତ ନ କହିବା ଭଲ। ଯଦି ଆପଣ ମେଡ଼ିକାଲ ଯିବେ, ଏନ୍ଟିପିସି ମେଡ଼ିକାଲ ଯିବେ, ସେଠି ଏମିତି କୌଣସି ଭଲ ଡକ୍ଟର ନାହିଁ ଯେ ଆପଣଙ୍କ ରୋଗ ଟ୍ରିଟମେଣ୍ଟ କରିପାରିବେ ବୋଲି। କୌଣସି ଏମିତି ଇକ୍ୱିପମେଣ୍ଟ ନାହିଁ ଯେ ଆପଣ କୌଣସି ଟେଷ୍ଟ କରିବା ପାଇଁ। କୌଣସି ଏମିତି ଫେସିଲିଟି ନାହିଁ ଏନ୍ଟିପିସିରେ, ଯେଉଁଥିପାଇଁ ଲୋକ ବାଧ୍ୟ ହେଉଛନ୍ତି ପ୍ରାଇଭେଟକୁ ଯିବା ପାଇଁ, ବାଧ୍ୟ ହୁଅନ୍ତି କଟକ, ଭୁବନେଶ୍ୱର। ଯାହାର ପଇସା ଅଛି କଟକ, ଭୁବନେଶ୍ୱର ଯିବ, ବଡ଼ ମେଡ଼ିକାଲକୁ ଯିବ। କିନ୍ତୁ ଏଠି ସାଧାରଣ ଲୋକ ପାଇଁ ଏମିତି କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ। ସିଏସ୍ଆର୍ ଫଣ୍ଡ ବହୁତ ଅନେକ ଅଛି, କିନ୍ତୁ କେଉଁଠି ଖର୍ଚ୍ଚ ହୁଏ, କ'ଣ ଖର୍ଚ୍ଚ ହୁଏ, ସେଇମାନେ ହିଁ କହିପାରିବେ ଯେ କ'ଣ କ'ଣ କରନ୍ତି ସେମାନେ। ସିଏସ୍ଆର୍ ଫଣ୍ଡ ପୁରୀରେ ଖର୍ଚ୍ଚ ହେବ, ସିଏସ୍ଆର୍ ଫଣ୍ଡ ଅନୁଗୁଳ ସଭାଘରେ ଖର୍ଚ୍ଚ ହେବ, ସିଏସ୍ଆର୍ ଫଣ୍ଡ ଅଲଗା ଜାଗାରେ ଖର୍ଚ୍ଚ ହେଉଛି, କିନ୍ତୁ ଏଠିକାର ରାସ୍ତାଘାଟ, ପାଣି, ପବନ, ଏଠିକାର ଲୋକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଦେଖନ୍ତୁ, କଂଗ୍ରେସ ସମୟରେ ଆମର ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମହୋଦୟ ଆସି ଏଠି ଶୁଭ ଉଦ୍ଘାଟନ ଦେଇଥିଲେ ଆଞ୍ଚଳିକର ଉନ୍ନତି ପାଇଁ, ଆଞ୍ଚଳିକ ଲୋକମାନେ କେମିତି ନିଯୁକ୍ତି କ୍ଷେତ୍ରରେ ଆଗକୁ ବଢ଼ିବେ କିମ୍ବା ବିଜୁଳି ଫ୍ରିରେ ପାଇପାରିବେ, ଏଥିପାଇଁ ଆସିକି ରାଜୀବ ଗାନ୍ଧୀ ଶୁଭ ଉଦ୍ଘାଟନ ଦେଇଥିଲେ। କେତେ ଆଶା ଆକାଂକ୍ଷା ନେଇକି ଦେଇଥିଲେ, କିନ୍ତୁ ଆଜି ଦେଖିବାକୁ ଗଲେ ସେ ଆଶା ଆକାଂକ୍ଷା ବହୁତ ଅଧାରେ ରହିଗଲା। ଏଠି ମନମୁଖୀ ଶାସନ, ଗୁଣ୍ଡାରାଜ ଏନ୍ଟିପିସି ସବୁବେଳେ କରି ଆସୁଛି। ଏନ୍ଟିପିସି ଯାହାର ବି ଜମିକୁ ନେଉଛନ୍ତି ତାଙ୍କ ନିଜର କମ୍ପାନୀରେ, ତାହାଙ୍କୁ ମେଣ୍ଟେନାନ୍ସ ଜବ୍ କିମ୍ବା ଠିକା କର୍ମଚାରୀ ଭାବରେ ତାଙ୍କୁ ଖଟଉଛନ୍ତି। ଏମିତି କାହିଁକି? ତମେ ତାହାଙ୍କୁ ଏମ୍ପ୍ଲୟିରେ କାହିଁକି ନେଉନାହଁ? ଏଟା ସମସ୍ତଙ୍କର ମନରେ ଆଜି ପ୍ରଶ୍ନବାଚୀ। ଆଉ ଏଇଠିକାରେ କେହି ବି ମୁହଁ ଖୋଲିଲେ ତାଙ୍କୁ ନାନା ପ୍ରକାର ଅସୁବିଧା ସମ୍ମୁଖୀନ କରି ତାଙ୍କୁ ରାସ୍ତାରୁ ହଟା ହେଉଛି। କିନ୍ତୁ ଆଜ୍ଞା, ମୁଁ ଏନ୍ଟିପିସି ବିରୁଦ୍ଧରେ କହୁଛି। ସେ କମ୍ପାନୀ ଯେତେ ବଡ଼ ହେଇଥାଉ ନା କାହିଁକି, ମୁଁ ତାକୁ ବିରୋଧ କରୁଛି, ବିରୋଧ କରିବି। କାହିଁକି ନା ଜନସାଧାରଣଙ୍କ ପାଇଁ ଯୋଉଟା ଉପକାର, ସେ ଆବାଜ ମୁଁ ସବୁବେଳେ ଉଠେଇବି। ତମେ ଜନସାଧାରଣ ପାଇଁ କିଛି କରିନ। ତମେ ମେଡ଼ିକାଲ କରିଛ, କିନ୍ତୁ ସେଠି ବି ଆମ ଲୋକମାନେ ଉପକାର ପାଇପାରୁନାହାନ୍ତି। ସେଟା ଗୋଟେ ଏମିତି ମେଡ଼ିକାଲ, ସେ ମେଡ଼ିକାଲରେ କୌଣସି ପ୍ରକାର ଲୋକମାନଙ୍କର ସୁବିଧା ସୁଯୋଗ ନାହିଁ ଆଞ୍ଚଳିକ ଲୋକମାନଙ୍କ ପାଇଁ। ତମେ ଗୋଟେ ସ୍କୁଲଟେ କରିପାରିଲନି ଆମ ଆଞ୍ଚଳିକ ପିଲାମାନଙ୍କ ପାଇଁ। ତମେ ପଲ୍ୟୁସନରେ ସମସ୍ତଙ୍କୁ ମାରିଲ। 20 କିଲୋମିଟର ଭିତରେ ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି, ସେମାନେ ଆଜି ଦେଖନ୍ତୁ, ଘର ଘରେ ସମସ୍ତେ ରୋଗଗ୍ରସ୍ତ, ଘରେ ଘରେ ସମସ୍ତଙ୍କୁ କିଡନୀ ବେମାରୀ, ଚକ୍ଷୁ ବେମାରୀ, ତା ସହିତ ଚମ ରୋଗ। କାହିଁକି? ଏଇ କମ୍ପାନୀ ସେମାନଙ୍କୁ ମାରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରେଇଛି ଆଣ୍ଡ।
କମ୍ପାନୀ ବୋଲି ଏବେ ଆମେ ଅଞ୍ଚଳବାସୀ ଭାବୁ।
Report, hanger story.